ଗ୍ରାମୀଣ ଆବାସ ଯୋଜନାକୁ ଓଡ଼ିଶାରେ ସଫଳ ରୂପାୟନ କରିବା ଦିଗରେ ଓଡ଼ିଶା ରାଜ୍ୟ ସରକାରକୁ କେନ୍ଦ୍ର ସରକାର ବହୁଥର ପୁରସ୍କୃତ କରିଛନ୍ତି ଏବଂ କେନ୍ଦ୍ରର ଗ୍ରାମୀଣ ଉନ୍ନୟନ ବିଭାଗର ପୋର୍ଟାଲରେ ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଆଜି ଏହି ଯୋଜନା ମାଧ୍ୟମରେ ଘର ଖଣ୍ଡେ ପାଇବା ପାଇଁ ଯଦିଓ ଯୋଗ୍ୟ ହିତାଧିକାରୀ ଓଡ଼ିଶାରେ ଅଛନ୍ତି, ତଥାପି କେନ୍ଦ୍ରର ଅବହେଳା ଯୋଗୁଁ ଆଜି ସେମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଯେଉଁଥିପାଇଁ କି ଗରିବ, ଖଟିକିଆ, ଆଦିବାସୀ ଜାତି ଏବଂ ଜନଜାତି ତଥା ପଛୁଆ ବର୍ଗର ଅନେକ ଯୋଗ୍ୟ ହିତାଧିକାରୀ ମଧ୍ୟ ନିଜର ମୌଳିକ ଅଧିକାରରୁ ବଞ୍ଚିତ ହୋଇ ଅପେକ୍ଷାରେ ଅଛନ୍ତି ଯେ କେବେ କେନ୍ଦ୍ର ସରକାରଙ୍କର ଶୁଭଦୃଷ୍ଟି ତାଙ୍କ ଉପରେ ପଡ଼ିବ। ଆପଣ ସମସ୍ତେ ଜାଣିଥିବେ, ନିର୍ବାଚନ ପୂର୍ବରୁ ଯେଉଁ ମ୍ୟାନିଫେଷ୍ଟୋ ଦିଆଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ସେଇଥିରେ ଉଲ୍ଲେଖ କରାଯାଇଥିଲା ଯେ 2022 ବେଳକୁ ସମସ୍ତଙ୍କ ମୁଣ୍ଡ ଉପରେ ନିଶ୍ଚିତ ଭାବରେ ଗୋଟିଏ ପକ୍କା ଘର ଥିବ, ଗୋଟିଏ ଛାତ ଥିବ। ଏବଂ ସେଇ ମ୍ୟାନିଫେଷ୍ଟୋଟି ପଢ଼ି ଆମେ ସମସ୍ତେ ଆଶାବାଦୀ ଥିଲୁ। ଓଡ଼ିଶାବାସୀଙ୍କ ମନରେ ଆଶା ସଞ୍ଚାର ହେଇଥିଲା ଯେ ଯାହା ହଉ ଆମେ ଖଣ୍ଡେ ଖଣ୍ଡେ ପକ୍କା ଘର ପାଇବୁ। କିନ୍ତୁ ଯେମିତି ପାଣି ଫୋଟକା ପାଣିରେ ମିଳେଇଯାଏ, ଠିକ୍ ସେମିତି ସେ ଆଶା ମଧ୍ୟ ଆଜି ପାଣି ଫୋଟକା ସଦୃଶ୍ୟ ମିଳେଇ ଯାଇଛି ଏବଂ ସେ ଆଶା ଆଶାରେ ରହିଯାଇଛି। କାରଣ ଦୀର୍ଘ 2 ବର୍ଷ ହେଲା ବିଭିନ୍ନ ଫୋରମରେ ଆମେ ଆମର ଅଧିକାର ପାଇଁ ନିଜର ଦାବି ଉପସ୍ଥାପନା କରୁଥିବା ସତ୍ତ୍ୱେ କେନ୍ଦ୍ର ସରକାର ଆବାସ ପ୍ଲସ୍ ୱିଣ୍ଡୋ ଆମ ପାଇଁ ବନ୍ଦ କରିକି ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି କେନ୍ଦ୍ର ସରକାରଙ୍କୁ ବାରମ୍ବାର ଲିଖିତ ଆକାରରେ ଜଣାଇଛନ୍ତି, ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ ବାରମ୍ବାର ଜଣାଇଛନ୍ତି ତଥା ଆମର ସାଂସଦମାନେ ମଧ୍ୟ ଦିଲ୍ଲୀ ଦରବାରରେ ତାଙ୍କର ଦାବି ଉପସ୍ଥାପନା କରିଛନ୍ତି। କିନ୍ତୁ ଓଡ଼ିଶାବାସୀଙ୍କର ହକ୍ର କଥା କହୁଥିବା କଥା, ଓଡ଼ିଶାବାସୀଙ୍କର ସମ୍ମାନର କଥା କହି ଯେଉଁମାନେ ରାଜନୀତି କରନ୍ତି, ଭାରତୀୟ ଜନତା ପାର୍ଟିର ସାଂସଦମାନେ ଆଜି ସେମାନେ କାହିଁକି ଚୁପ୍ ଅଛନ୍ତି? ଆଜି ଓଡ଼ିଶାବାସୀ ତାଙ୍କଠାରୁ ଏଇ ଜବାବ ମାଗୁଛି, କାହିଁକି ନା ସେମାନେ ଭୁଲ ତଥ୍ୟ ଦେଇ କେନ୍ଦ୍ର ସରକାରଙ୍କୁ ମିସଗାଇଡ଼ କରିଛନ୍ତି ଏବଂ ଓଡ଼ିଶା ପାଇଁ ଯେଉଁ ଆବାସ ୱିଣ୍ଡୋ ଓପନ୍ ରହିବା କଥା ତାକୁ ସାଲିସ କରି ବନ୍ଦ କରିଛନ୍ତି। ଏଇଥିରୁ ଜଳ ଜଳ ହୋଇ ଦିଶିଯାଉଛି ଯେ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର କେତେ ଭଲ ପାଇବା ଅଛି ଏବଂ ଆମର ହିତାଧିକାରୀଙ୍କ ପାଇଁ ତାଙ୍କ ମନ କେତେ ପରିମାଣରେ କାନ୍ଦୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେତେବେଳେ ଆମେ ଏଇ ପ୍ରସଙ୍ଗକୁ ବାରମ୍ବାର ଉଠାଉ, ସେତେବେଳେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଆମ ଓଡ଼ିଶାରେ କୁହନ୍ତି ଯେ ନିୟମଟା କୁଆଡ଼େ ସମସ୍ତଙ୍କ ପାଇଁ ସମାନ। ଠିକ୍ ଅଛି, ଯଦି ନିୟମଟା ସମସ୍ତଙ୍କ ପାଇଁ ସମାନ, ତାହେଲେ ଗତ 13 ତାରିଖରେ କର୍ଣ୍ଣାଟକ, ଯେଉଁଠିକି ବିଜେପି ଶାସିତ ରାଜ୍ୟ, ସେଥିପାଇଁ ଆପଣ ଯଦି ଆବାସ ୱିଣ୍ଡୋ ଓପନ୍ କରିବାର ପରମିସନ୍ ଦେଇପାରିଲେ, ତେବେ ଓଡ଼ିଶା ପାଇଁ ବୈମାତୃକ ମନୋଭାବ କ'ଣ ପାଇଁ? ଓଡ଼ିଶାବାସୀ ଆପଣଙ୍କର କି କ୍ଷତି କରିଛନ୍ତି? ଓଡ଼ିଶାର ଯେଉଁ ଲକ୍ଷ ଲକ୍ଷ ଆଦିବାସୀ ଜାତି ଜନଜାତିର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ କ'ଣ ଅଧିକାର ଦେବା, ମୌଳିକ ଅଧିକାର ସେମାନେ ପାଇବା କ'ଣ ଯୋଗ୍ୟ ନୁହେଁ? ତେବେ ଭାରତ ଜନତା ପାର୍ଟିର ଯେଉଁ ସାଂସଦମାନେ ଆଜି ଦିଲ୍ଲୀ ଦରବାରରେ ଓଡ଼ିଶାବାସୀଙ୍କର ହକ୍ ପାଇଁ ସ୍ୱର ଉତ୍ତୋଳନ କରିବା କଥା, ସେମାନେ କାହିଁକି ଚୁପ୍ ଅଛନ୍ତି? ଏଇ ଜବାବ ମାଗୁଛନ୍ତି ଆଜି ଓଡ଼ିଶାବାସୀ।